ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦୋସାର ବା ଇଟିଲିର ବେଟର କରିବା ଶିଖେଇବି। ଆସନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ମୁଁ ନେଇଛି ଏଠି ଦୁଇଟା ବାଉଲ୍ ନେଇଛି। ଏଠି ମୁଁ 250 ଗ୍ରାମର ଚାଉଳ ଦେଇଦେଲି, 200 ଗ୍ରାମର ଚୋପା ଛଡ଼ା ବିରିକି ଦେଇଦେଲି। ଚାଉଳରେ ମୁଁ 2 ଚାମଚ ଶାଗୁଦାନା ଦେଉଛି, 1 ଚାମଚ ମେଥି ଦାନା ଦେଉଛି। ଚାଉଳରେ ମେଥି ଶାଗୁଦାନା ଦେବା ଦ୍ୱାରା ଅପେକ୍ଷା ଦୋସାରେ ଇଟିଲିରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ବହୁତ ବଢ଼ିଆ ବାସ୍ନା ଆସିଥାଏ, ସଫ୍ଟ ମଧ୍ୟ ହେଇଥାଏ ଇଟିଲି ପାଇଁ। ଏବେ ଆମେ ପାଣି ଦେଇକି ତାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ଏମିତି ବତୁରେଇକି ନେବା। ଏବେ ଆମେ ତାକୁ 6ରୁ 7 ଘଣ୍ଟା ଘୋଡ଼େଇକିନା ରଖିଦେବା। ଏବେ ଆପଣ ଦେଖିପାରୁଥିବେ 6ରୁ 7 ଘଣ୍ଟା ଏଠି ହେଇଯାଇଛି। ଏଠି ଆମର ଚାଉଳ ବତୁରି ଯାଇଛି, ଶାଗୁଦାନା ମେଥି ମଧ୍ୟ ବତୁରି ଯାଇଛି, ବିରି ମଧ୍ୟ ବତୁରି ନେଇଯାଇଛି। ଏବେ ୟାକୁ ଆମେ ଭଲ ଭାବେ ଧୋଇ ନେବା। ଏବେ ମୁଁ ବିରି ଦାନାକୁ ଚାଉଳକୁ ଭଲ ଭାବେ ଧୋଇଦେଲି। ଏବେ ୟାକୁ ଆମେ ପେଷ୍ଟ କରିନେବା। ଆଗେ ଆମେ ଚାଉଳକୁ ପେଷ୍ଟ କରିନେବା। ଏବେ ମୁଁ ଗୋଟେ ଜାର୍ ନେଇଛି, ପାଣି ଜାର୍ ନେଇଛି, ଜାର୍ରେ ମୁଁ ଚାଉଳ ଦେଇଦେଲି। ସବୁ ଚାଉଳ ଦେଇକିରି 2 ଚାମଚ ପାଣି ଦେଇକିରି ଆମେ ଏବେ ତାକୁ ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖିପାରୁଥିବେ ଏଠି ଆମର ଚାଉଳ ମୁଁ ଏଠି ଗ୍ରାଇଣ୍ଡ କରିନେଲି। ମୁଁ ଗୋଟେ ଟିପ ସାହାଯ୍ୟରେ ଟିକେ ବେଟର ଆଣି ଦେଖାଉଛି। ବେଟରକୁ ଆମେ ଟିକେ ଫାଇନ୍ ପେଷ୍ଟ କରିବା, ଟିକେ ଖଦଡ଼ା ରଖିବା, ଯାହାଫଳରେ ଦୋସା ପାଇଁ ବହୁତ ବଢ଼ିଆ ହେଇଥାଏ। ଏବେ ମୁଁ ବିରିକି ଦେଇକିରି ବାଟି ନେବି। ସବୁ ବିରିକି ଦେଇକି 2 ଚାମଚ ପାଣି ଦେଇକିରି ମୁଁ ବାଟି ନେବି। ଆପଣମାନେ ଦେଖିପାରୁଥିବେ ଏଠି ମୁଁ ବିରିକି ବାଟି ନେଲି। ବିରିକି ମୁଁ ଫାଇନ୍ ପେଷ୍ଟ କରିଛି। ଚାଉଳ ଟିକେ ଖଦଡ଼ା ରଖିବେ, ବିରିକି ଟିକେ ଫାଇନ୍ ପେଷ୍ଟ କରିବେ। ଏବେ ମୁଁ ତାକୁ ହାତରେ ଗୋଳେଇ ନେଲି। ଆମେ ଏମିତି 5 ମିନିଟ୍ ତାକୁ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ଏଠି ଆମର ଏବେ ଆମେ ପାଣି ଦେବାନି କି ଲୁଣ ଦେବାନି। ଏବେ ଆମେ ତାକୁ ଘୋଡ଼େଇକିନା ରଖିଦେବା। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇକିନା ରଖିଦେବା। ଆପଣଙ୍କ ପାଖରେ ଯଦି ଫ୍ରିଜ୍ ଅଛି, ଫ୍ରିଜ୍ରେ ରଖିପାରିବେ। ମୁଁ ଆକୁ 5ରୁ 6 ଘଣ୍ଟା ଘୋଡ଼େଇକିନା ରଖିଦେଲି। ଆପଣମାନେ ଦେଖିପାରୁଥିବେ ଏଠିରୁ 5ରୁ 6 ଘଣ୍ଟା ହେଇଯାଇଛି। ବେଟର ଆମର ଏଠି ଡବଲ୍ ହେଇଯାଇଛି, ପ୍ଲେଟ୍ରେ ମଧ୍ୟ ଲାଗିଯାଇଛି। ଆପଣମାନେ ଦେଖିପାରୁଥିବେ ବେଟର ଆମର କେତେ ଫୁଲି ଯାଇଛି। ଏବେ ଆମେ ଚାମଚରେ ତାକୁ ଗୋଳେଇ ନେବା। 2-3 ମିନିଟ୍ ଆମେ ଏମିତି ଗୋଳେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏ ବେଟରକୁ ଇଟିଲି ପାଇଁ, ଦୋସା ପାଇଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଏ ବେଟରକୁ ଆଉ ଗୋଟେ ଜାଗାକୁ କାଢ଼ି ନେଲି, ଆଉ ଗୋଟେ ବାଉଲକୁ। ଇଟିଲି ପାଇଁ କେତେ ଆମର ବେଟର ଦରକାର, ଦୋସା ପାଇଁ କେତେ ଆମର ବେଟର ଦରକାର ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ମୁଁ ଗୋଟେ ବାଉଲକୁ ଦେଇଦେଲି। ଆପଣମାନେ ଯେଉଁ ଛୋଟ ଚାମଚ ଦେଖୁଛନ୍ତି, ଏ ବେଟର ଆମର ଇଟିଲି ପାଇଁ ପରଫେକ୍ଟ ଅଛି। ଆ ଦେହରେ ବିଲକୁଲ ବି ଆମେ ଆଉ ପାଣି ଦେବାନି। ଏଠି ଆମର ଯେଉଁ ବଡ଼ ଚାମଚ ଦେଖୁଛନ୍ତି, ଏ ବେଟରଟା ଦୋସା ପାଇଁ, ଏ ଦୋସା ପାଇଁ ଆମର ଜମା ବି ହେଇନି। ଏବେ ଆମେ ଏ ବେଟରରେ ଅଳ୍ପ ପାଣି ଦେଇକିରି ତାକୁ ମଧ୍ୟ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ଏଠି ଆମର ଦୋସା ପାଇଁ ପରଫେକ୍ଟ ଅଛି। ଦୋସା ଟିକେ ପାଣିଆ କରିବା, ଇଟିଲି ପାଇଁ ଟିକେ କାଠୁଆ କରିବା। ଆପଣମାନେ ଦେଖିପାରୁଥିବେ। ମୋ ଚ୍ୟାନେଲ୍ ଯଦି ଭଲ ଲାଗେ, ମୋ ଭିଡ଼ିଓ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।